ସରକାର ପ୍ରତ୍ୟେକ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟ ନେଇ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବି ବିଭାଗୀୟ କର୍ମଚାରୀମାନଙ୍କ ଅବହେଳା ଓ ଖାମଖିଆଲି ମନୋଭାବ ଯୋଗୁଁ ଏହି ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ ହେଉଛି, ଯାହାଫଳରେ ପାଣି ପାଇଁ ଦୂର ସ୍ଥାନରୁ ଲୋକେ ବାଲିଚୁଆ ଖୋଳି ପାନୀୟ ଜଳ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋର୍ଲା ଗ୍ରାମ ପଞ୍ଚାୟତର ପତିଆଳପଡ଼ା ଗ୍ରାମର ରାବନ୍ଦଲିପଡ଼ା ଓ ଖିପ୍ରିମାଲ ଗ୍ରାମର ଏହି ଅଞ୍ଚଳଟି ଅଟେ। ଏହି ଅଞ୍ଚଳଟି ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ ଥିଲାବେଳେ ଏହି ପଡ଼ା ପାଖାପାଖି 70 ପରିବାର ବସବାସ କରନ୍ତି। ଏହି ଗାଁରେ 5ଟି ନଳକୂପ ଅଛି, କିନ୍ତୁ କାମରେ ଆସୁନି ଗୋଟିଏ ନଳକୂପ। ପାଣି ପାଇଁ ଯିବାକୁ ପଡ଼େ 2 କିଲୋମିଟର ଏବଂ ଗୋଟିଏ ଜାଗାରେ ପାଇପ୍ ଫାଟି ବାହାରୁଥିବା ପାଣିକୁ ନେଇ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ସରପଞ୍ଚଙ୍କଠୁ ଆରମ୍ଭ କରିକି ସମିତି ସଭ୍ୟ, ବିଡିଓ ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 2 ମାସ ହେଲା ବିଭିନ୍ନ ଜାଗାରେ ପାଇପ୍ ଫାଟି ଗ୍ରାମକୁ ଆସୁନାହିଁ ପାଣି। ଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ଶୀଘ୍ର ମରାମତି କରାଯାଉ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି ଏବଂ ଗ୍ରାମର ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ଆରଡବ୍ଲ୍ୟୁଏସ୍ଏ ଜେଇଙ୍କୁ ଭେଟିବାକୁ ଆସିଥିଲା ବେଳେ ଗ୍ରାମବାସୀଙ୍କୁ ଦେଖି ଲୁଚି ପଳାଇଥିଲେ। ଫଳରେ ଗ୍ରାମବାସୀ ନିରାଶ ହୋଇ ଗାଁକୁ ଫେରିଥିଲେ। ତେବେ ଦେଖିବାକୁ ବାକି ରହିଲା, ଗ୍ରାମବାସୀଙ୍କୁ କେବେ ମିଳୁଛି ବିଶୁଦ୍ଧ ପାନୀୟ ଜଳ।
ଆଜ୍ଞା, ନଳକୁଆଁ ଅଛେ, ଅଫସାଇଡ୍ ବି ଅଛେ, ପାଏନ୍ ଦେବା ସବୁ ସପ୍ଲାଇ ବି ଅଛେ ଆଜ୍ଞା। କେହେ ଶୁଣବାର୍ ନି, କିଛି ନି। ସେଥିର୍ଲାଗି ଆମେ କୁଲିବୁତି କରି ଯାଏସୁଁ ଆର୍ ଏତ୍କି ବେଲେ ଆଏସୁଁ ଆଜ୍ଞା, 12-1 ବଜେ ଆଏସୁଁ ଆର୍ ପାଏନ୍ ଟିକେ ନେଇ କରି ଆମେ ନଦୀର୍ ପାଏନ୍ ଖାଉଛୁଁ ଆଜ୍ଞା। ଲେକିନ୍ ଆମେ ସରପଞ୍ଚ କେ, ମେମ୍ବର କେ, ସମିତି କେ ବି କହୁଛୁଁ, କଲେକ୍ଟର କେ ବି ଯାଇକରି ଆଜ୍ଞା ଆମେ ଜଣେଇ ଦେଖୁଛୁଁ। ସେଥିର୍ଲାଗି ଆଜ୍ଞା ମାନକେ ଟିକେ ଆମେ ଇନକେ ଡାକିଛୁଁ। ନଦୀର୍ ପାଏନ୍ ନେଇକରି ଆମେ ଖାଉଛୁଁ ଆଜ୍ଞା। ଦିନକ ଗୁଟେ ଥର ନେବାର୍ ଲାଗି ମହା ମୁସ୍କିଲ ଆଜ୍ଞା, ଦିନକେ ଦୁଇ ଥର ନଉଛୁଁ। ଇଟା ତକଲିଫ ଲାଗି ଆମେ ନଉଛୁଁ, ସପ୍ଲାଇ ପାଏନ୍ କରୁଛୁଁ ଆଜ୍ଞା। ସେ ସପ୍ଲାଇ ପାଏନ୍ ବି ଦେବାର୍ ନି କି କିଛି ନି। ଆପଣ ସେଟା କେନ୍ତା କରବେ ଯେ ସେ ଜେଇ ଆଜ୍ଞାକେ ବି ଯାଇକରି କହେଲୁ, ଏଠି ସବୁ ଆଜ୍ଞା ମାନକେ ଆମେ ଯାଇକରି କହେଲୁ ବି ସେ କଥା ଆମକେ ଶୁଣେଇ ନି କରବାର୍ ଆଜ୍ଞା। ଏଟା ରାହାବନ୍ଦଲି ପରା ଆଜ୍ଞା, ମୁଇଁ ସୀତୟା ମାଝୀ, ମୁଇଁ ଆପଣକେ ଦର୍ଶନ କରି କରି କହୁଛେ ଆଜ୍ଞା, ଏଥିର୍ ଲାଗି ପାଏନ୍ ସପ୍ଲାଇ ହେଇଗଲା ଆଜ୍ଞା। 2 ଘଣ୍ଟା ନି ଦେଇ କରି ଆଜ୍ଞା, 1 ଘଣ୍ଟା ପାଏନ୍ ଦେତେ କି ସକାଲେ ଗୁଟେ ଥର 1 ଘଣ୍ଟା ଦେତେ ଆଉ ଏତ୍କି ବେଲେ 1 ଘଣ୍ଟା ଦେତେ ଆଜ୍ଞା, ସେଥି ବି ଆମେ ଅନୁରୋଧ କରତୁ।
ପାଞ୍ଚ ପାଞ୍ଚଟା ନଳକୁଆଁ ଅଛି, ଗୋଟେ ନଳକୁଆଁ ଚାଲୁଛେ। ହେଥିର୍ ପାଏନ୍କେ ଖାଏସୁଁ ଆରୁ ହେଥିର୍ ପାଏନ୍କେ ବି ଗାଧସୁଁ। ବାବୁ ଲୋକ ଗାଧି ସାରିଲେ ଆମେ ନାନୀ ଲୋକ ଗାଧି ଆଏସୁଁ। ସେଥିର୍ କାଜେ ସରପଞ୍ଚ କେ ଫୋନ୍ କଲେ ସରପଞ୍ଚ ବି ମୁଇଁ କିଏ କରିବି ବୋଲିକିନା କହୁଛେ। ଜେଇ ଆଜ୍ଞାକେ ଫୋନ୍ କଲାକେ ବି ପଠଉଛେ ପଠଉଛେ ବୋଲିକରି 2 ମାସ ବି ହେଲା ଆଜ୍ଞା, ପେନ୍ ବି ନି ଦେବା। ସେ ଭଙ୍ଗେ ରୁଚେ ଦେଲା ପେନ୍ ବି ନି ଦେବା ଆମକେ। ସେ ୱାଟର ସପ୍ଲାଇ ପେନ୍ ଦୁଇ ପହର ଦେଲେ ବି ଆମେ ନଳକୁଆଁ କାଜେ ଡିମାଣ୍ଡ ନି କରସୁଁ।